ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ହେମ୍ବ୍ରମ ନ୍ୟୁଜ୍କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା RTO ଅଧିକାରୀଙ୍କୁ ନେଇକି ଯେଉଁ ଭିଡ଼ିଓଟା ହେଇଛି, ତାହା ଆଜି ଆମେ ସର୍ବସାଧାରଣ ଯେଉଁ ଭିଡ଼ିଓଟା ଘୁରି ବୁଲୁଛି, ସେଇ ଭିଡ଼ିଓ ଉପରେ ଆଜି ଆମେ ରିଆକ୍ସନ୍ ବା ପ୍ରତିକ୍ରିୟା ଦେବା ଏବଂ ସମାଜରେ ଲୋକମାନଙ୍କୁ ଜାଗୃତ କରିବା ପାଇଁ ଚେଷ୍ଟା କରିବା ବା ସେମାନେ ଜାଗୃତ ହେଇ ରୁହନ୍ତୁ ବା ସଚେତନ ହୋଇ ରୁହନ୍ତୁ। ସେଥିପାଇଁ ଏଇ ଭିଡ଼ିଓଟି ତା ଉପରେ ଆମେ ଟିକେ ପ୍ରତିକ୍ରିୟା ଦେବା। କ'ଣ ଠିକ୍ ହେଲା, କ'ଣ ଭୁଲ ହେଲା, ଟିକେ ତାକୁ ଆମେ ଟିକେ ଉଲ୍ଟା ଉଲ୍ଟି କରି ଦେଖିବାକୁ ଚେଷ୍ଟା କରିବା। ଚାଲନ୍ତୁ ବିଳମ୍ବ ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଆଜି ଷ୍ଟାର୍ଟ କରିବା। ତ ମୁଁ ଷ୍ଟାର୍ଟ କଲିଣି, ଆପଣମାନଙ୍କୁ ବି ମଧ୍ୟ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ବି ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
Yes, ADM.
କାହିଁକି ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ କଲା, ତାର ନାଁ ନାହିଁ, ଅର୍ଡର ଡେଟ୍ ନାହିଁ।
ଏଇଠି କିଏ ସାଇନ୍ କରିଛନ୍ତି କି?
Sign doesn't matter, sir. Where is your order number?
ଶୁନି,
Sir, there is no order number, there is no date.
if the additional if ADM has signed here, ask him, ask him.
How can it be claimed as the original? What is the order number, sir? ADM number, ADM signature doesn't make any sense. Where is the order number? Where is the order date?
These are officer RTO and ADM.
ସବୁ କିଛି
So what?
Ask them,
ଫାଡ଼ି
So what?
ask them,
ରଖିଦେଲା ଭାଇରେ।
You can also put a signature on any paper mentioning as the ADM or RTO, but there should be any number.
ask them. I have not signed, na? I have not signed here.
There should be the government order number.
Those who have signed, ask them.
There should be order number. There should be order date.
Those who have signed, ask them.
Sir, there is no order date. There is no order number.
Ask them.
Who issued that? Tell me this.
If you have.
ବାହନ ଆପ୍ଲିକେସନ ରେ ଦେଖୁଛି କଣ, ଇନ୍ସୁରାନ୍ସ ଏକ୍ସପାୟାର୍ଡ କେବେଠୁ? 31 ଅଗଷ୍ଟ 2022।
ହୁଁ।
ଦେଖନ୍ତୁ, 31 ଅଗଷ୍ଟ 2022ରୁ ଇନ୍ସୁରାନ୍ସ ତାଙ୍କର ଏକ୍ସପାୟାର ହେଇଯାଇଛି।
2022
ଇନ୍ସୁରାନ୍ସ ଏକ୍ସପାୟାର ହେଲାକୁ ସେମାନେ ଡକୁମେଣ୍ଟ ଦେଖାଉଛନ୍ତି ପେପର, ଯୋଉଠି ଗଭର୍ଣ୍ଣମେଣ୍ଟର ନାଁ ନାହିଁ, ଅର୍ଡରର ନମ୍ବର ନାହିଁ, ଅର୍ଡରର ଡେଟ୍ ନାହିଁ, ଖାଲି ସିଗ୍ନେଚର ଦୁଇଟା ଅଛି। ତାଙ୍କୁ କହୁଛନ୍ତି ଭ୍ୟାଲିଡ। ଖାଲି ସିଗ୍ନେଚର ଯଦି ଭ୍ୟାଲିଡ ବିନା ନମ୍ବରରେ ହେଇପାରିବ?
ସେମ୍ ଗାଡ଼ି ନମ୍ବର ଅଛି, ସେମ୍ ଗାଡ଼ି ନମ୍ବର ଅଛି କି?
ସେମ୍ ଗାଡ଼ି ନମ୍ବର 0111, ସରି, 0001, OD 10 F 0001।
ହଁ, ଏଇଠି ଅଛି କି? ହଁ।
ଏଠି ବି ଦେଖନ୍ତୁ, OD 10 F 0001, OD 10 F Interceptor ଗାଡ଼ି 0001।
ହୁଁ।
ତାର କପି ଦେଖନ୍ତୁ, ଇନ୍ସୁରାନ୍ସ ଏକ୍ସପାୟାର୍ଡ। ସେଠି ନମ୍ବର ଦେଖନ୍ତୁ, ଏଠି ଫୋକସ୍ କରନ୍ତୁ, OD 10 F 0001, transport commissioner ଗାଡ଼ି।
ଗାଡ଼ିଟା। ହେ ଭାଇ ଦେଖ,
ଗାଡ଼ିର ଇନ୍ସୁରାନ୍ସ ଅଛି? ଇନ୍ସୁରାନ୍ସ ନାହିଁ ଗାଡ଼ିର ଆମର। ଇନ୍ସୁରାନ୍ସ ନାହିଁ ଗାଡ଼ିର? ଅଛି, ହଁ, ଦେଖି ଦେଖେଇଲେନି ଗାଡ଼ିର ଇନ୍ସୁରାନ୍ସ।
ହଁ,
ସଚେତନ କରାଇବା ପାଇଁ ବା ଏମିତି ହିଁ କରିବା ପାଇଁ ପଡ଼ିଥାଏ।
ତ ଅଛି।
ଦେଖାନ୍ତୁ।
ହଁ, ଦେଖେଇ
ଦେଖିବା ଆଜିର ରେଜଲ୍ଟଟି କ'ଣ ହେଉଛି।
ଦେଖିବେନି ଆପଣ?
ହଁ, ଦେଖାଇ।
ଦେଖାନ୍ତୁ।
ସେଇଟା ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ଦିଏ, ସେଇଟା ଅଲଗା ଅଛି।
ହଁ, ଦେଖାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ ଅଲଗା ଅଲଗା ଦେଖେଇବେ ନା। 2022ରୁ ଆପଣଙ୍କର ଏକ୍ସପାୟାର ହେଇଛି ଆଜ୍ଞା।
ହଁ, ଦେଖେଇଦେବୁ, ବ୍ୟସ୍ତ କାଇଁ ହଉଛନ୍ତି?
ଦେଖାଉନାହାନ୍ତି।
ଦେଖେଇଦେବୁ।
ଆପଣ ଆମକୁ ଧମକେଇଲା ପରେ ପଚାରୁଛନ୍ତି।
କାଟି ଦିଅ, ହଁ, ତାହେଲେ।
ଜନସାଧାରଣଙ୍କୁ ମଧ୍ୟ ଏମିତି ହେବା ପାଇଁ ପଡ଼ିବ, ତାଙ୍କର ବି ଗାଡ଼ି ଧରିବା ପାଇଁ ପଡ଼ିବ। ଆମର ଯେମିତି ଧରୁଛନ୍ତି, ତାଙ୍କର ବି ଧରିକି
ୟେସ୍।
ଆପଣଙ୍କର କୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ କଲା, ତାର ନାଁ ନାହିଁ, ଅର୍ଡର ଡେଟ୍ ନାହିଁ।
ଏମିତି ପଚାର ଉଚାର କରିବାକୁ ପଡ଼ିବ।
ଏଇଠି କିଏ ସାଇନ୍ କରିଛନ୍ତି କି?
Sign doesn't matter, sir. Where is your order number?
ଶୁନି,
Sir, there is no order number, there is no date.
if the additional
How can it be claimed as the original?
if ADM has signed here, ask him, ask him.
What is the order number, sir? ADM number, ADM signature doesn't make any sense. Where is the order number? Where is the order date?
These are officer RTO and ADM.
So what?
Ask them, ask them,
So what? You can also put a signature on any paper mentioning as the ADM or RTO, but there should be any number.
ask them. I have not signed, na? I have not signed here.
There should be the government order number.
Those who have signed, ask them.
There should be order number. There should be order date.
Those who have signed, ask them.
Sir, there is no order date. There is no order number.
Ask them.
Who issued that? Tell me this.
If you have any query, issued ADM, ADM, ADM.
You just tell me. You just tell me the local authority, state transport undertaking, namely CBT department, the vehicles of which have been exempted under section 146 of the Motor Vehicle Act 1988. We understand this by the government of Who is the government?
Government of whom?
Where is the number name?
C and T department of Odisha only.
Where is the name of Odisha? There is no name, sir.
ADM.
Look Let
Yes, see, Koraput is the district of which state?
me show you show
Koraput is the district of which state?
the letter to the media, sir.
Yes.
Look at this.
କି କହିଲା?
ଏଠି ଗଭର୍ଣ୍ଣମେଣ୍ଟର ନାଁ ନାହିଁ। ଯୋଉ ଲେଖୁଛନ୍ତି under section 146 vehicle exempted, ଠିକ ଅଛି, ଆମେ ଭେହିକଲ ଏକ୍ଜାମ୍ପଟେଡ୍ ମାନିଲୁ, ବଟ୍ କାହାର? By the government of dash, by the order number, there is no order number, by the order date, there is no order date. ଏଇଟା ଭ୍ୟାଲିଡ୍ ବୋଲେ ଆମେ କେମିତି ଜାଣିବୁ? ସେମାନେ କହୁଛନ୍ତି ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସିଗ୍ନେଚର ଅଛି। ଠିକ ଅଛି, ଏଡିଏମ୍ର ସିଗ୍ନେଚର ଅଛି, ଆରଟିଓଙ୍କର ସିଗ୍ନେଚର ମାନିଲୁ, କିନ୍ତୁ ଅର୍ଡର ଡେଟ୍ କାହିଁ? ଅର୍ଡର ଡେଟ୍ ନାହିଁ, ଅର୍ଡର ନମ୍ବର ନାହିଁ, କୋଉ ଗଭର୍ଣ୍ଣମେଣ୍ଟ ଅର୍ଡର, ଗଭର୍ଣ୍ଣମେଣ୍ଟର ନାଁ ମେନସନ୍ ନାହିଁ। କହୁଛନ୍ତି କ'ଣ ଓଡ଼ିଶା କୋରାପୁଟଟା କୋଉ ଡିଷ୍ଟ୍ରିକ୍ଟ, କୋଉ ଷ୍ଟେଟ୍ ଅଣ୍ଡରରେ ଆସୁଛି? କୋରାପୁଟ ଆସୁଛି ଓଡ଼ିଶା। ଆରେ ଭାଇ, କୋରାପୁଟ ଡିଷ୍ଟ୍ରିକ୍ଟ ଓଡ଼ିଶା ଅଣ୍ଡରରେ ଆସୁଛି ମାନୁଛୁ, ବଟ୍ ଗଭର୍ଣ୍ଣମେଣ୍ଟର ନାଁ ଦରକାର, ଗଭର୍ଣ୍ଣମେଣ୍ଟର ଅର୍ଡର ନମ୍ବର ଦରକାର, ଡେଟ୍ ଦରକାର।
ନିଶ୍ଚିନ୍ତ ଭାବରେ ଦରକାର।
ଏଇଟା ଭ୍ୟାଲିଡ୍? ଯଦି ଆମେ ଏମିତି ଆଣିକି ଦେଇଦେବୁ, ଅର୍ଡର ନମ୍ବର ନଥାଇକି ଡେଟ୍, ଆପଣ ଆକ୍ସେପ୍ଟ କରିଦେବେ ତାକୁ ଅରିଜିନାଲ ବୋଲିକି?
ଆମେ ବି ଏମିତି କରିକି ନେବା ତବେ ଆଉ ଆକ୍ସେପ୍ଟ କରିବେ।
ଆକ୍ସେପ୍ଟ କରିଦେବେ ତାକୁ, ଆପଣ ଛାଡ଼ିଦେବେ ଆପଣ ଗାଡ଼ିକୁ?
ତାପରେ ତାଙ୍କର ଯଦି ଆଜି ଆକ୍ସେପ୍ଟ ହେବ ତ ଆମେ ବି ଏମିତି ବନେଇ ଆଣିବା।
ଯଦି ଆମେ ସାର୍, ଆମେ ଇନ୍ସୁରାନ୍ସ କପି ଆପଣଙ୍କୁ ଆଣିକି ଦେଖେଇବୁ, ତାହିଁରେ ନମ୍ବର ନଥିବ।
ଶୁଣନ୍ତୁ, କିଛିଟା ଯୋଉ 5 ବର୍ଷ ଇନ୍ସୁରାନ୍ସ କରୁଛନ୍ତି,
ଶୁଣନ୍ତୁ, ତାହିଁରେ ମୋର କଥାର କ୍ଲିୟରେନ୍ସ ଦିଅନ୍ତୁ ସାର୍। ଯୋଉ ନମ୍ବର ନଥିବ, ଇନ୍ସୁରାନ୍ସ କମ୍ପାନୀର ନାଁ ନଥିବ, ଡେଟ୍ ନଥିବ, ଆପଣ ଏଲାଉ କରିଦେବେ?
ଶୁଣନ୍ତୁ, ଆପଣଙ୍କ କିଛି କ୍ୱେରି ଅଛି, ଯିଏ ଯିଏ ସାଇନ୍ କରିଛନ୍ତି, ଯିଏ ଆପଣଙ୍କୁ ଇସ୍ୟୁ କରିଛନ୍ତି ଇନ୍ସୁରାନ୍ସଟା, ତାଙ୍କ ସାଙ୍ଗେ ଯାଇକି କଥା ହୁଅନ୍ତୁ।
ଆପଣ ଧରିକି ଆସୁଛନ୍ତି ନା?
ହଁ, ମୁଁ ଜାଣିଛି ଯେ ମୋ ଗାଡ଼ିର ଇନ୍ସୁରାନ୍ସ, ମୁଁ ଜାଣିଛି ଯେ ମୋ ଗାଡ଼ିର ଇନ୍ସୁରାନ୍ସ ଅଛି।
ପୋଲିସ ସାର୍ କୁଆଡ଼େ ଗଲେ ସାର୍? ସବ୍ ଇନ୍ସପେକ୍ଟର କୁଆଡ଼େ ଗଲେ ଆଜ୍ଞା? ଗୋଟେ ମିନିଟ୍, କପି ଅଛି ବୋଲି ଏଠି କୋଉଠି ଇନ୍ସୁରାନ୍ସରେ ଏକ୍ଜାମ୍ପଟେଡ୍ ଲେଖା ହେଇଛି ମୋତେ କହିଲେ। ଏଠି ଲେଖା ହେଲା, the local authority, state transport undertaking, namely C&T department, vehicles of which have been exempted under section 146 of Motor Vehicle Act.
ଅଛି, ଯାଇକି ପଚାରୁନାହାନ୍ତି ଆପଣ ADM।
ବୁଝିଗଲୁ ଆମେ। By the government of କିଏ? By the order number କାହିଁ? There is no order number, there is no order date, there is no name of the government, but they are showing ADM has put a signature, RTO has put a signature 10/9/2024. Whereas ତାଙ୍କର ଦେଖେଇ ଦଉଛି ମୁଁ ଆପଣଙ୍କୁ ବାହନ ଆପ୍ଲିକେସନରେ, let me show you, sir, ଗୋଟେ ମିନିଟ୍। ବାହନ ଆପ୍ଲିକେସନରେ ଦେଖୁଛି କ'ଣ, ଇନ୍ସୁରାନ୍ସ ଏକ୍ସପାୟାର୍ଡ କେବେଠୁ? 31 ଅଗଷ୍ଟ 2022।
ହୁଁ।
ଦେଖନ୍ତୁ, 31 ଅଗଷ୍ଟ 2022ରୁ ଇନ୍ସୁରାନ୍ସ ତାଙ୍କର ଏକ୍ସପାୟାର ହେଇଯାଇଛି। ଇନ୍ସୁରାନ୍ସ ଏକ୍ସପାୟାର ହେଲାକୁ ସେମାନେ ଏବେ ଡକୁମେଣ୍ଟ ଦେଖାଉଛନ୍ତି ପେପର, ଯୋଉଠି ଗଭର୍ଣ୍ଣମେଣ୍ଟର ନାଁ ନାହିଁ, ଅର୍ଡରର ନମ୍ବର ନାହିଁ, ଅର୍ଡରର ଡେଟ୍ ନାହିଁ, ଖାଲି ସିଗ୍ନେଚର ଦୁଇଟା ଅଛି। ତାଙ୍କୁ କହୁଛନ୍ତି ଭ୍ୟାଲିଡ୍। ଖାଲି ସିଗ୍ନେଚର ଯଦି ଭ୍ୟାଲିଡ୍, ବିନା ନମ୍ବରରେ ହେଇପାରିବ?
ସେମ୍ ଗାଡ଼ି ନମ୍ବର ଅଛି, ସେମ୍ ଗାଡ଼ି ନମ୍ବର ଅଛି କି?
ସେମ୍ ଗାଡ଼ି ନମ୍ବର
ତେବେ ଭାଇ ଭାବ, ତେବେ କ'ଣ କରାଯିବ କୁହ? ଏମିତି ବି ଯଦି ସରକାରୀ ଲୋକମାନେ କରିବେ ତ ଜନସାଧାରଣ କ'ଣ କରିବେ କୁହନ୍ତୁ? ଏଇଟା କେତେ ଦୂର ନ୍ୟାୟ ଆଉ ଅନ୍ୟାୟ କଥା ନିଜେ ଭାଇ କମେଣ୍ଟ ବକ୍ସରେ କୁହନ୍ତୁ। ଭିଡ଼ିଓଟିକୁ ଆଗକୁ ମଧ୍ୟ ଦେଖିବା ଏବଂ ଜାଣିବା ପାଇଁ ଚେଷ୍ଟା ନିଶ୍ଚିନ୍ତ କରିବା ଯେ ଏହା କ'ଣ ହେଉଛି।
0111, sorry, 0001, OD 10 F 0001।
ହଁ, ଏଇଠି ଅଛି କି? ହଁ।
ଏଠି ବି ଦେଖନ୍ତୁ, OD 10 F 0001, OD 10 F Interceptor ଗାଡ଼ି 0001, ତାର କପି ଦେଖନ୍ତୁ, ଇନ୍ସୁରାନ୍ସ is expired.
ହୁଁ।
ସେଠି ନମ୍ବର ଦେଖନ୍ତୁ, ଏଠି ଫୋକସ୍ କରନ୍ତୁ, OD 10 F 0001, transport commissioner ଗାଡ଼ି।
ଭାଇ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖି ସାରିଲେଣି, ଆପଣମାନେ ମଧ୍ୟ କିଛି ତ ଜାଣିବାକୁ ପାଇଥିବେ। ମାନେ ଆପଣ ନିଜେ ଭାବନ୍ତୁ ଏଟା କ'ଣ ହେଉଛି କ'ଣ? ଟ୍ରାନ୍ସପୋର୍ଟ କମିଶନର ଗାଡ଼ିରେ ଇନ୍ସୁରାନ୍ସ ନାଇଁନି, ଇନ୍ସୁରାନ୍ସ କେବେରେ ଏକ୍ସପାୟାର ହେଇଯାଇଛି, ତଥାପି ସେମାନେ ଗାଡ଼ି ଚଲାଉଛନ୍ତି। ତାପରେ କ'ଣ ନା ସେମାନେ କ'ଣ କହୁଛନ୍ତି ନା ତାଙ୍କର କ'ଣ କି ଡକୁମେଣ୍ଟ ଦେଖାଉଛନ୍ତି, ସେଠାରେ କାହାର ଅର୍ଡ଼ର ନମ୍ବର ନାହିଁ, କେଉଁ ସରକାର ଏଇଟା ଇଏ କରିଛି, ଇସ୍ୟୁ କରିଛି, ସେଇଟା କିଛି ନାହିଁ। କହୁଛନ୍ତି ଏଇଟା ଇଏ ଦସ୍ତଖତ କରିଛି, ଏଇଟା ସିଏ ଦସ୍ତଖତ କରିଛି, ସେ ଦସ୍ତଖତରେ ଚାଲିଯିବ, ଆଉ କିଛି ଦରକାର ନାହିଁ। ତେବେ ଆମେ ବି ସେମିତି ଜନସାଧାରଣ ଯଦି କେଉଁଠି ଗୋଟେ ଆମେ ଗୋଟେ କେଫେ ଫେଫେରେ ସେଇଭଳିଆ କରିକି ଗଲେ ସେଇଟା ବାସ୍ତବତା ସହିତ ଅରିଜିନାଲ୍ ମାନି ନେବେ ତ ନା କ'ଣ କହୁଛନ୍ତି? ଆମ ସହିତ ନ୍ୟାୟ ହେବା ସେମିତି ଦରକାର ନା। ତାଙ୍କର ଯଦି ଏମିତି ଛାଡ଼ିଦେବା ତେବେ ଆମର ବି ସେମିତି ନ୍ୟାୟ ହେବ ନା କ'ଣ କହୁଛନ୍ତି? ତାଙ୍କୁ ବି ଛାଡ଼ିବା ନାହିଁ ଆର୍ ଆମେ ବି ଠିକ୍ ରହିବା, ଏହା ହିଁ ନିୟମ କହୁଛି ନା ଭାଇମାନେ କ'ଣ କହୁଛନ୍ତି? ଆଶା କରିବେ ଭାଇମାନେ ଭିଡ଼ିଓଟିକୁ ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।